କାନ୍ତ ସେବା କରି ବାନ୍ଧବୀ ରଥେ ଆସିଛି ତୋ ପୁରୀ। ରଚିବି ଚିତ୍ର ବି ଚିତ୍ର ଗଣ୍ଡ ବେଶ, ଚିତ୍ର ଗଣ୍ଡ ବେଶ ରହି ଚାହଁ ବସୁ ଧରିଲୋ ରଙ୍କ ରତନ ବାଳି, ରଙ୍କ ରତନ ବାଳି ରସନାକୁ ଧୀରେ ଦେବୀ। ଚନ୍ଦନପୁରରୁ ଆସିଛି। ଆମର ତାଳପତ୍ର ଖୋଦେଇ ଗ୍ରାମ, ନାୟକପାଟଣା, ନିୟର ରଘୁରାଜପୁର, ଚନ୍ଦନପୁର, ପୁରୀ। ଏଇ ନୃତ୍ୟଟି ହଉଛି ଗନ୍ଧର୍ବ ନୃତ୍ୟ। ଇଏ ହଉଛି ଆମର ଯେତେବେଳେ ଠାକୁରଙ୍କର ପଟୁଆରରେ, ମୁଁ ଠାକୁରଙ୍କୁ ପଟୁଆର କରିକି ମେଳନ ଯାତ୍ରାରେ ଠାକୁରଙ୍କୁ ନେଇକି ଯାଏ ସାଙ୍ଗରେ, ସାଇ ଯାତ୍ରାରେ ବି ବାହାରେ। ଆଉ ଯୋଉଠି ଏଇ ରଥଯାତ୍ରାରେ ଆଜି ଏଇ ଠାକୁରଙ୍କ ସେବାରେ ଆଜି ନିୟୋଜିତ ଅଛି। ଆଉ ମନ ବି ଖୁସି ଲାଗୁଛି, ପ୍ରଭୁଙ୍କ ସେବା ପାଇକିରି ନିଜକୁ ବହୁତ ଧନ୍ୟ ଲାଗୁଛି।
ଆଚ୍ଛା, ମହାପ୍ରଭୁଙ୍କ ସେବାରେ ଏଇ ଯୋଉ ପଟୁଆରୀ ନୃତ୍ୟ, ମହାପ୍ରଭୁଙ୍କର ଏଇଟା ନୀତିକାନ୍ତିରେ
ନୀତିକାନ୍ତିରେ ତ ଏଇ ନାଚ ତ ବିଲୁପ୍ତ ପ୍ରାୟ। କେବଳ ଏଇ ଗନ୍ଧର୍ବ ନୃତ୍ୟ କେବଳ ମୋର ତିନିଟା ଗୁରୁ ଥିଲେ, ତାଙ୍କରି ପାଖରୁ ଶିଖିଛି। କିନ୍ତୁ ଏଇ ଆମର ଜଗନ୍ନାଥ ସଂସ୍କୃତିର ଏଇ ନାଚ ପୂର୍ବରୁ ଥିଲା, ଏବେ ଆଉ କେହି କରୁନାହାନ୍ତି, କେବଳ ଆମରି ଗାଁରେ ସୀମିତ ହେଇ ରହିଛି।
ଏଇ ନୃତ୍ୟର ବିଶେଷତ୍ୱ କଣ ରହିଛି? ମାନେ କେମିତି କଣ ବେଶ ହୁଅନ୍ତି?
ଏଇ ନାଚ ହଉଛି ଗନ୍ଧର୍ବ ନୃତ୍ୟ। ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ, ଗନ୍ଧର୍ବ, କିନ୍ନର, ଗନ୍ଧର୍ବ ହଉଛି ସେଇ ତାଙ୍କରି ଭିତରୁ ଦେବସଭାରେ ନାଚ କରନ୍ତି। ଯେତେବେଳେ କୌଣସି ନାଚ ନଥିଲା, ଗନ୍ଧର୍ବ ରମ୍ଭା ମେନକାଙ୍କ ନାଚ ଥିଲା, ତା ଦେହରୁ ଗନ୍ଧର୍ବ ନାଚ ବି ଥିଲା।
ଆଚ୍ଛା, ଏଇ ବେଶ ଯୋଉ ଆପଣ ହେଇଛନ୍ତି, ଏ ବେଶ କେମିତି ପ୍ରସ୍ତୁତ? ହାତରେ ଆପଣଙ୍କର କଣ ଅଛି? ଆମେ ଦେଖିବା ପାଇଁ ପାଉଛୁ ଫୁଲ ଅଛି।
ଫୁଲ ଅଛି, ଫୁଲ ଅଛି ରସିକର ପ୍ରତୀକ। ମୁଁ ଗନ୍ଧର୍ବ ଗୀତ ଜାଣିଛି। ଗନ୍ଧର୍ବ ହଉଛି ରସିକିଆ ଗୀତ। ତେଣୁକରି ମୁଁ ରସାଳ ହଉଛି ରସିକର, ମାନେ ଇଏ ରସିକର ପ୍ରତୀକ ହଉଛି ଆମ୍ବ। ତେଣୁକରି ଆମ୍ବ ମୁଁ ରସାଳ ଧରିଛି। ଆମ୍ବର ଅନ୍ୟ ନାମ।